ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ। ସୁନ୍ଦରଗଡ଼ ତଲସରା ଥାନା ତୁମୁଲିଆ ଗାଁରେ ମାଆକୁ ଠେଙ୍ଗାରେ ପିଟିପିଟି ହତ୍ୟା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ମଦ ପିଇ ମାତାଲ ଅବସ୍ଥାରେ ରାତିରେ ପୁଅକୁ ମାରିଛି, ମାଆକୁ ମାରିଛି ପୁଅ ଏବଂ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିଶ୍ୱ ଲାକଡ଼ା ବାନ୍ଧିଛି ତାକୁ ପୋଲିସ। ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ ହୋଇଛି। ମଦ୍ୟପ ପୁଅର ଏ ତୁମୁଳ କାଣ୍ଡ। ତଲସରା ଥାନା ତୁମୁଲିଆ ଗାଁରେ ଅଘଟଣ ଘଟିଛି, ଯେଉଁଠି ମଦ ପାଇଁ, ନିଶା ପାଇଁ ଏଭଳି ଏକ କାଣ୍ଡ ଘଟାଇଛି ପୁଅ। ଅଭିଯୁକ୍ତ ବିଶ୍ୱ ଲାକଡ଼ାକୁ ଅଟକ ରଖି ଏବେ ପୋଲିସ ପଚରାଉଚରା କରୁଛି। ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ପୁଅ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ପୁଅ ଏଭଳି ଏକ ନିର୍ମମ କାଣ୍ଡ ଘଟାଇଛି, ଏମିତିକି ନିଜ ମାକୁ ଛାଡ଼ି ନାହିଁ, ରକ୍ତ ସମ୍ପର୍କ ବି ପର ହେଇଯାଇଛି।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଏଇ ଯୋଉ ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ ରହିଛି, ଯେତେବେଳେ କି ମଦ ନିଶାରେ ନିଜ ରକ୍ତକୁ ନିଜ ରକ୍ତ ଜନ୍ମ କଲା ମାକୁ ମଧ୍ୟ ଚିହ୍ନି ପାରିନାହିଁ ପୁଅ। ଏବଂ ସବୁଠୁ ବଡ କଥା ହଉଛି, ଗତକାଲି ବିଳମ୍ବିତ ରାତିର ଏ ଘଟଣା ରହିଛି, ଯାହା ତଳସରା ଥାନା ତୁମୁଲିଆ ଗାଁର ନୂଆପଡା ରହିଛି। ସେଠି ଯୋଉ ମା ରହିଥିଲେ ସବିତା ଲାକଡ଼ା, ତାଙ୍କ ସ୍ୱାମୀଙ୍କ ସହିତ ରହନ୍ତି ଏବଂ ତାଙ୍କର ଦୁଇ ପୁଅ ରହିଛନ୍ତି। ଏ ଯୋଉ ପୁଅ ରହିଛି ମାତାଲ ଅବସ୍ଥାରେ ବୁଲୁଥାଏ ସବୁ ଅଞ୍ଚଳରେ, କେତେବେଳେ ଘରକୁ ଆସେ ତ କେତେବେଳେ ଘରକୁ ଆସେନି। ତ ଗତକାଲି ବିଳମ୍ବିତ ରାତିରେ ଘରକୁ ଆସିଥିଲା ଏବଂ ମାଙ୍କ ସହିତ ମା ଯେତେବେଳେ ତାକୁ କହିଥିଲା ଏତେ ନିଶା କାହିଁକି କରୁଛୁ, ସେତେ ବାରଣ କରିଥିଲା। ସେତେବେଳେ ମା ସେଠି ତାର ଯୁକ୍ତିତର୍କ ହେଇଥିଲା। ଏଇ ସମୟରେ ଯୋଉ ବିଶ୍ୱ ଲାକଡ଼ା ତାଙ୍କ ପୁଅ ରହିଥିଲା, ନିର୍ମମ ଭାବରେ ଠେଙ୍ଗା ଗୋଟେ ଧରିକି ମାକୁ ହତ୍ୟା କରିଛି, ଏ ଯାହା ତାଙ୍କ ପଡୋଶୀ ଲୋକଙ୍କ, ଗାଁ ଲୋକଙ୍କ କହିବା ରହିଛି। ଏବଂ ନିର୍ମମ ଭାବରେ ହତ୍ୟା କଲା ପରେ ଘଟଣାସ୍ଥଳରେ ମାର ମୃତ୍ୟୁ ହେଇଥିଲା। ଖବର ପାଇକି ତଳସରା ପୋଲିସ ସେଠି ପହଞ୍ଚିଛି। ଯଦି ଆମେ କହିବା, ଆଦିବାସୀ ବହୁଳ ଜିଲ୍ଲା ସୁନ୍ଦରଗଡ଼ ରହିଛି, ବାରମ୍ବାର ଏଭଳି ଏଇ ଘଟଣା ଦେଖିବାକୁ ମିଳୁଛି। ନିଶାସକ୍ତ ଅବସ୍ଥାରେ ଯେତେବେଳେ ଯୁବକମାନେ ରହୁଛନ୍ତି, ସେତେବେଳେ ସେମାନେ ସବୁ ଜିନିଷ ଭୁଲି ଯାଉଛନ୍ତି, ସବୁ ସୀମା ସରହଦ କ୍ରସ୍ କରୁଛନ୍ତି ଏବଂ ଶେଷରେ ନିଜ ରକ୍ତ ସମ୍ପର୍କ, ଜନ୍ମ କଲା ମାକୁ ମଧ୍ୟ ଏଇ ଯୁବକ ଜଣକ ଚିହ୍ନି ପାରିନାହିଁ। ଯୁବକକୁ, ବିଶ୍ୱ ଲାକଡ଼ା ଯୋଉ ଯୁବକ ରହିଛି ହତ୍ୟାକାରୀ, ତାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପହଞ୍ଚି ଘଟଣାସ୍ଥଳ ତଦନ୍ତ କରୁଛି।
ଧନ୍ୟବାଦ ଦେବାଶିଷ କବି, ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହେଇଥିଲେ। ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ନିଜର ମାକୁ ହତ୍ୟା କରିଛି ଜନ୍ମ କଲା ପୁଅ। ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା, ଯୋଉଠି ନିଶାସକ୍ତ ଅବସ୍ଥାରେ ନିଜ ମାକୁ ବି ଛାଡ଼ିନି। ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଛି। ଅଟକ ରଖି ମୁଖ୍ୟ ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ।